ପୁଣି ଥରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆସିଲା ଗୋଟେ ଖୁସି ଖବର, ଯାହାକି ସମସ୍ତେ ଜାଣି ରଖିବା ଜରୁରୀ। କ'ଣ ସେଇ ଖୁସି ଖବର ଏବଂ ଯେଉଁ ଖୁସି ଖବର ରହିଛି, ସେଇ ସୁଯୋଗକୁ ଜମାରୁ ବି ହାତ ଛଡ଼ା କରିବା କଥା ନୁହେଁ। ଚାଲନ୍ତୁ, ମୁଁ ଆଜିର ଏଇ ଭିଡ଼ିଓରେ ଫଟାଫଟ ଅପଡେଟଟା ଜଣାଇ ଦେଉଛି। ହେଲେ ଅପଡେଟଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସୋ ନାଉ ଆପଣ ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଗଭର୍ଣ୍ଣମେଣ୍ଟ of ଓଡ଼ିଶାର ଗୋଟେ ନୂଆ ଅପଡେଟ୍, ଯାହାକି ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟରେ ଆପଣ ଦେଖିବାକୁ ପାଉଥିବେ, extension of deadline for Sudaksha scholarship application till 21st January 2026, 6 o'clock. Okay, ତ ଏଠି ଦେଖିବାକୁ ପାଉଥିବେ ଯେଉଁ ଡେଡଲାଇନ୍ଟା ରହିଛି ଆମର କେଉଁ ସ୍କଲାରସିପ୍ର, ସୁଦକ୍ଷା ସ୍କଲାରସିପ୍ର ହେଲା। ତ ତାର ଡେଡଲାଇନ୍ଟା ଏବେ ଘୁଞ୍ଚି ଯାଇଛି, ଯାହାକି ଆପଣ ଏଠି ଦେଖିବାକୁ ପାଉଥିବେ, for online student application and validation as 2025-26, ମାନେ 2025-26 ଶିକ୍ଷାବର୍ଷ କଥା ହିଁ କୁହାଯାଉଛି, ହ୍ୟାଜ୍ ବିନ୍ ଏକ୍ସଟେଣ୍ଡେଡ୍ ଟିଲ୍, ଯାହାକି ଡେଟ୍ ତ ମୁଁ ଆପଣଙ୍କୁ କହିଲି ହେଲା। ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଲା 21 ଜାନୁଆରୀ ଏବଂ କଲେଜ ଲେଭେଲ ପାଇଁ ରହିଲା 22 ଜାନୁଆରୀ 2026 11ଟା 59 PM। ଷ୍ଟୁଡେଣ୍ଟମାନଙ୍କ ପାଇଁ 6ଟା PM, ଯାହାକି 21 ଜାନୁଆରୀ ପର୍ଯ୍ୟନ୍ତ। ବୁଝିପାରିଲେ ନା? ଏଠି ଦେଖିବାକୁ ପାଉଥିବେ, ମୁଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିସାରିଛି। ଏଠି ଦେଖିବାକୁ ପାଉଥିବେ, ସ୍କିମ୍ର ପୁରା ଡିଟେଲ୍ସ ରହିଛି। ଡିପାର୍ଟମେଣ୍ଟ ଦେଖିବାକୁ ପାଇଲେ Skill Development and Technical Education Department। Then ରହିଛି scheme Sudaksha for girls child। Then academic year ଦେଖିବାକୁ ପାଇଲେ 2025-26 ରହିଛି। ତ ଏଠି ଆପଣ କ୍ୟାଟେଗୋରୀ ଦେଖିନିଅନ୍ତୁ, ଜେନେରାଲ, SC, ST, OBC, SEBC ହେଲା। ତ ଏଭ୍ରି କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ। ତାପରେ ଆମେ ଦେଖିବା କ୍ଲାସ୍ ଅର୍ କୋର୍ସେସ୍ କ'ଣ ରହିଛି। ଏଠି ଦେଖିନିଅନ୍ତୁ, ଯେମିତିକି ITI, ITC, polytechnic, diploma ହେଲା, ଏଇସବୁ କ୍ଲାସ୍ ଅର୍ କୋର୍ସେସ୍ ରହିଛି। ଦେନ୍ ଫ୍ୟାମିଲି ଇନକମ୍ କିଛି ମେନସନ୍ ନାହିଁ, ପରସେଣ୍ଟେଜ ବି କିଛି ମେନସନ୍ ନାହିଁ। ତାପରେ ଡକ୍ୟୁମେଣ୍ଟସ୍ ରିକ୍ୱାର୍ଡ କଥା ଯଦି କହିବା, ଏଠି ମେନସନ୍ ରହିଛି, ଯେମିତିକି ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ଼ ଦରକାର, ତାପରେ ବ୍ୟାଙ୍କ ପାସବୁକ୍ର କପି ଦରକାର। ତାପରେ କ'ଣ ଦରକାର? ତାପରେ ଦରକାର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ହେଲା। ଦେନ୍ ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟଙ୍କର, ତାପରେ କଲେଜ ID card, ଦେନ୍ ରହିଲା marksheet of last exam passed. Okay, ତାପରେ ଦେଖିବା ଗାଇଡଲାଇନ୍ ଡକ୍ୟୁମେଣ୍ଟ କ'ଣ ରହିଛି। ହଁ, ଏଠି ରହିଛି ମେନସନ୍, ଯାହାକି ଆପଣ ଦେଖିବାକୁ ପାଉଥିବେ ଗୋଟେ PDF ର ଆଇକନ୍ ରହିଛି। ଏଠି କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ। କିନ୍ତୁ PDF ର ଡାଉନଲୋଡ୍ ଲିଙ୍କ୍ ଡାଇରେକ୍ଟଲି ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ୍ କରନ୍ତୁ ଏବଂ ଯାହା ଗାଇଡଲାଇନ୍ ରହିଛି ଡିଟେଲ୍ସରେ ପଢ଼ିପାରିବେ। ଓକେ, ତ ଏବେ ଆପଣଙ୍କର କାମ କ'ଣ? ଯଦି ଆପଣ ଏଥି ଭିତରୁ, ମାନେ ITI, ITC, polytechnic, diploma, ଏଥି ଭିତରୁ କୌଣସି ବି ଯଦି ପଢ଼ୁଛନ୍ତି ଆଉ ଜଣେ ଗାର୍ଲ ଚାଇଲ୍ଡ, ମାନେ ଜଣେ ଛାତ୍ରୀ, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଯଦି ଆପଣ ଆପ୍ଲାଏ କରିବାକୁ ଏଲିଜିବଲ୍ ଆଉ ଇଣ୍ଟରେଷ୍ଟେଡ୍, ତ ଏଇ ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବେ ଏବଂ ଟଙ୍କା ବି ଆର ପାଇପାରିବେ। ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବା scholarship.odisha.gov.inକୁ ଭିଜିଟ୍ କରନ୍ତୁ ଏବଂ ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରନ୍ତୁ। Thank you for watching.